ଦଶପଲ୍ଲାରେ ହନୁମାନ ଚାଳିଶା ପାଠ ଓ ବେଦଯଜ୍ଞ ଅନୁଷ୍ଠିତ। ଆଧ୍ୟାତ୍ମିକ ପରିବେଶରେ ଝୁମିଲେ ଶ୍ରଦ୍ଧାଳୁ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ପ୍ରସିଦ୍ଧ ମହାବୀର ମନ୍ଦିର ନିକଟରେ ଏକ ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ହନୁମାନ ଚାଳିଶା ପାଠ ସହିତ ପବିତ୍ର ବେଦଯଜ୍ଞର ଆୟୋଜନ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ଏହି ଅବସରରେ ମହାବୀର କ୍ଷେତ୍ରର ଶତାଧିକ ଶ୍ରଦ୍ଧାଳୁ କୁଆଁରିଆ ନଦୀ ତଟରୁ ପବିତ୍ର ଜଳ ନେଇ ଏକ ବିଶାଳ କଳସ ଯାତ୍ରାରେ ବାହାରିଥିଲେ। ଶ୍ରଦ୍ଧାଳୁମାନେ ଜୟ ଶ୍ରୀରାମ ଏବଂ ଜୟ ହନୁମାନ ଧ୍ୱନିରେ ସହର ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନଙ୍କ ଉଲ୍ଲେଖନୀୟ ଉପସ୍ଥିତି, ଉତ୍ସାହ ଦେଖିବାକୁ ମିଳିଥିଲା, ଯାହା ପରିବେଶକୁ ଅଧିକ ପ୍ରାଞ୍ଜଳ, ଆଧ୍ୟାତ୍ମିକ କରିଥିଲା। ମନ୍ଦିର ପରିସରରେ ଆୟୋଜିତ ଏହି ବେଦଯଜ୍ଞ ଏବଂ ଚାଳିଶା ପାଠ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଓ ସମୃଦ୍ଧିର କାମନା କରାଯାଇଛି। ଏହି ଆଧ୍ୟାତ୍ମିକ ସମାବେଶରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ପୁଣ୍ୟ ଅର୍ଜନ କରିଛନ୍ତି। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।